ଡାକ୍ତର। ସୁନ୍ଦରଗଡ଼ ନୂଆଗାଁ ହସ୍ପିଟାଲର ନକଲି ଡାକ୍ତର ପଦ୍ମନାଭ ମୁଖୀ ଗିରଫ। ନକଲି ସାର୍ଟିଫିକେଟ ଦେଇକରି 3 ବରଷ ହେଲା କରୁଥିଲେ ଚାକିରି। ଚାରିଆଡ଼େ ପାନିଆର ମଝିରେ ଫସିଛନ୍ ମାକଡ଼। 3 ମାସ ନୁ ଏତକା ହେଲାନ 6ଟା ମାକଡ଼ ଫସି ରହିଥିବାର ସୂଚନା। ଝାରସୁଗୁଡ଼ା ଡୁମେରମୁଡ଼ା ଅଞ୍ଚଳର ଘଟଣା। ଅଧାନେ ଅଟକିଛେ ଲୋଅର ସୁକତେଲ ପ୍ରକଳ୍ପ କାମ। ନାଇଁ ଛିଡ଼ବାର ପ୍ରଶାସକ ବିସ୍ଥାପିତ କର ବିବାଦ। ଫେରଘା ଆନ୍ଦୋଳନ ଲାଗି ସଜବାଜ ଭିନ୍ନ ଭିନ୍ନ ସଂଗଠନ। ଚାରିଆଡ଼େ ଲଟାବୁଦା ଭାଙ୍ଗି ଉଦରି ଗଲାନ ସବୁ। କାଥି ଫାଟି ରଡ ଦିଶୁଥିବାର ବେଲେ ଲିଭି ବସଲାନ ଶହୀଦଙ୍କର ସ୍ମୃତି। ଭଙ୍ଗା ଦୋଦରା ଅବସ୍ଥାନେ ସୁନ୍ଦରଗଡ଼ ରାୟବଗା ଆମକୋ ସିମକୋ ଶହୀଦ ସ୍ମୃତି ବ୍ରିଜ। ଗରିବ ପେଟେ ଦାନା ଦେବାର ଲାଗି ସମ୍ବଲପୁର ସ୍ୱେଚ୍ଛାସେବୀଙ୍କ ନୂଆ ପ୍ରୟାସ। ଜିଲ୍ଲା ହସ୍ପିଟାଲ ଆଗରେ ଖୋଲା ଫୁଡ ଏଟିଏମ୍। ରହୁଛେ ହୋଟେଲ ଭୋଜିର ବଚା ଖାଦ୍ୟ। ନିଜର ଜରୁରୀ ହିସାବେ ଫ୍ରିଜନୁ ଖାଇବାଟା ନେଇ ଖାଉଛନ୍ ଲୋକେ। ସୁବର୍ଣ୍ଣପୁର ତେତଲଘାଟନେ 56ତମ ଡଙ୍ଗା ପ୍ରତିଯୋଗିତା। କାର୍ତ୍ତିକ ପୁନି ଦିନେ ଡଙ୍ଗା ପ୍ରତିଯୋଗିତା ଥି ଭାଗ ନେଲେ 100 ନୁ ଅଧିକା ପ୍ରତିଯୋଗୀ। ଡଙ୍ଗା ବୁଲାକୁ ଉତ୍ସାହିତ କରବା ଲାଗି ନିଆରା ପ୍ରୟାସ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ମିଚ୍ ଏମବିବିଏସ୍ ସାର୍ଟିଫିକେଟ ଦେଇକରି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ହିସାବେ ଚାକିରି କରୁଥିବାର ପଦ୍ମନାଭ ମୁଖୀ କରୱାଙ୍କୁ ପୁଲିସ ଗିରଫ କରିଛି। ଗଲା ରାତିନେ ସେକ୍ଟର 15 ଅଞ୍ଚଳରୁ ସୁନ୍ଦରଗଡ଼ ଟାଉନ ଥାନା ପୁଲିସ ଗିରଫ କରିছে। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଏତଲା ଆଧାରରେ ଗିରଫ ଉତାରୁ ତାଙ୍କୁ ଅଟକ ରଖି ପଚରାଉଚରା କରୁଛେ ପୁଲିସ। ପଦ୍ମନାଭ 2002 ନେ ବୁର୍ଲା ମେଡିକାଲ କଲେଜନୁ ଏମବିବିଏସ୍ ପାସ୍ କରିଥିବାର ଦର୍ଶାଇ କରି ରାଉରକେଲା ହାଇଟେକ୍ ମେଡିକାଲ କଲେଜ, ରେଲବାଇ, ରାଉରକେଲା ଇସ୍ପାତ କାରଖାନା ସମାଜ ମଙ୍ଗଳ ବିଭାଗନେ ଚାକିରି କରିଥିଲେ। ଏ ସବୁ ଜାଗାନେ ପ୍ରମାଣପତ୍ର ଯାଞ୍ଚ ବେଲକେ ଧରାପଡ଼ି ଫେରାର ହେବାର ଉତାରୁ 2016 ନେ ସୁନ୍ଦରଗଡ଼ ଜିଲ୍ଲାନେ ସରକାରୀ ଚାକିରି କରିଥିଲେ। ନୂଆଗାଁ ପ୍ରାଥମିକ ଚିକିତ୍ସାଳୟରେ ଡାକ୍ତର ହିସାବେ ନିଯୁକ୍ତି ପାଇଥିଲେ। 3 ବରଷ ଧରି ଚାକିରି କରଲା ଉତାରୁ ଧରପଗଡ଼ ହେବାନୁ ଫେରାର ହେଇଯାଇଥିଲେ। ତେବେ ସିଡିଏମ୍ଓ ତାଙ୍କ ସାର୍ଟିଫିକେଟ ବାବଦେ ଯାଞ୍ଚ ମୂଲ କରବାର ସାଙ୍ଗେ ଏତଲା ଦେଇଥିଲେ। ତାରୁ ତାଙ୍କୁ ଗିରଫ କରାଯାଇଛି। ଗିରଫ ସାଙ୍ଗେ ତାଙ୍କୁ ଜଲ୍ଦି ଚାକିରିନୁ ବରଖାସ୍ତ କରାଯାଇଛି। ପୂର୍ଣ୍ଣ ତଦନ୍ତ ସରବାର ଉତାରୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଲେକ୍ଟର ନିଖିଲ ପବନ କଲ୍ୟାଣ କହିଛନ୍।
ଡିସକନେକ୍ସନ ଲାଗୁଛି ତାଙ୍କର ଯେଉଁ ସାର୍ଟିଫିକେସନ୍ ରେଜିଷ୍ଟ୍ରେସନ ନମ୍ବର ଥିଲା। So basing on this pending further enquiry, କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ତାଙ୍କୁ ଆମେ ଇମିଡ଼ିଏଟଲି ଟର୍ମିନେଟ୍ କରିଦେଇଛୁ। ଭେରି ନେକ୍ସଟ ମିନିଟ୍ ଆମେ FIR ବି ଫାଇଲ୍ କଲେ and accordingly police have taken steps. So we need to complete the pending inquiry within the very short period of time. ଆମେ କମ୍ପ୍ଲିଟ୍ କରିକି ଏକ୍ଜାକ୍ଟ ଡିଟେଲ୍ସ ବାହାରିବ, then we will proceed accordingly.
Rourkela police ହାତେ 3 ଜଣ ଦୁର୍ଦ୍ଦାନ୍ତ ପିଏଲ୍ଏଫ୍ଆଇ ସଦସ୍ୟ। ପୁଲିସ ସେମାନଙ୍କୁ ବିଶ୍ରା ଅଞ୍ଚଳରୁ ଗିରଫ କରିଛେ ଆର୍ 3 ଜଣ ଫେରାର ହେଇଯାଇଥିବା ଡିଆଇଜି କବିତା ଜାଲାନ କହିଛନ୍। ଫେରାର ହେଇଥିବାର ସଦସ୍ୟମାନଙ୍କୁ ଧରବାର ଲାଗି ପୁଲିସ ଗୋଟିଏ ଟିମ୍ ବନେଇ ଭିନ୍ନ ଭିନ୍ନ ଜାଗାନେ ଚଢ଼ାଉ ଜାରି ରଖିଛେ। ତେବେ ଗିରଫ ହେଇଥିବାର ସଦସ୍ୟମାନଙ୍କ ଠାରୁ 2ଟା ଦେଶୀ ବନ୍ଧୁକ, 2ଟା ଜୀବନ୍ତ ଗୁଲି ଉଦ୍ଧାର କରିଛେ ପୁଲିସ। ଏମାନେ ବହୁତ ବରଷ ହେବା ସୁନ୍ଦରଗଡ଼ ଆର୍ ପଡ଼ୋଶୀ ଝାଡ଼ଖଣ୍ଡରେ ସକ୍ରିୟ ଥିବାର କୁହାଯାଉଛି।
ତିନି ଜଣେ PLFI ଯେଉଁମାନେ କି ଶନିଶ୍ଚର ଗ୍ରୁପର ଅଛନ୍ତି, ଶନିଶ୍ଚର ଯେଉଁ ଏରିଆ କମାଣ୍ଡର ଅଛି, ଯେଉଁ ଝାଡ଼ଖଣ୍ଡ और ଓଡ଼ିଶା ବର୍ଡରରେ ସକ୍ରିୟ ଅଛନ୍ତି, ଏମାନେ ବର୍ଡର ଏରିଆରେ ଖୁଣ୍ଟିରେ और ଚକ୍ରଧରପୁରରେ ମର୍ଡର ବି କରିଛନ୍ତି 2017 2019ରେ। ତା ବାହାରେ ବି କିଛି ବହୁତ ଗୁଡ଼ାକ କେସ୍ରେ ଇନଭଲଭମେଣ୍ଟ ତାଙ୍କର ଜଣାପଡ଼ୁଛି। ଓଡ଼ିଶାରେ ବି ସେ ଏଇ ପ୍ରକାର ରଙ୍ଗଦାରୀ और ଗୋଟେ ପେଟ୍ରୋଲ ପମ୍ପ ଲୁଟ୍ର ଯେତେବେଳେ ଯୋଜନା କରୁଥିଲେ, ପୁଲିସକୁ କୌଣସି ସୂତ୍ରରୁ ଖବର ପାଇଲାରେ ଏ ତିନି ଜଣଙ୍କୁ ପୁଲିସ ଧରା ପଡ଼ିଛି।
ଚାରିଆଡ଼େ ପାଏନ୍ ଆର୍ ମଝିନେ ଫସି ଯାଇଛନ୍ ମାକଡ଼। ଏନ୍ତା 3 ମାସ ନୁ ଏତକା ହେଲାନ 6ଟା ମାକଡ଼ ଫସି ରହିଛନ୍। ଝାରସୁଗୁଡ଼ା ଜିଲ୍ଲା ଡୁମେରମୁଣ୍ଡା ଅଞ୍ଚଳରେ ଏନ୍ତା ଘଟଣା ଦେଖବାର୍କେ ମିଲିଛେ। ଉପରକେ ଗଲେ ବିଜଲି ଡର, ତଲକେ ଗଲେ ପାଏନ୍ଥି ବୁଡ଼ି ଯିବାର ଡର। ମଝାଥି ଅଟକି ରହିଛନ୍ ମାକଡ଼ମାନେ। ଡୁମେରମୁଣ୍ଡା ଗାଁକେ ଲାଗିକରି ବହି ଯାଇଛେ ଇବ୍ ନଦୀ। ଇ ନଦୀ ଉପର ଦେଇକରି ଯାଇଛେ ହାଇ ଭୋଲ୍ଟେଜ ବିଜଲି ତାର। ନଦୀନେ ପାଏନ୍ ନାଇଥିବାର ବେଲକେ ପାଖାପାଖି 11ଟା ମାକଡ଼ ହାଇ କରେଣ୍ଟ ବିଜଲି ଟାୱାର ପାଶେ ରହି ବୁଲାବୁଲି କରୁଥିଲେ। ହେଲେ ନଦୀନେ ପାଏନ୍ ବଢ଼ଲା ଉତାରୁ ଆର୍ ସେଠାନୁ ଆସି ନାଇଁ ପାରିଲେ। ଇ ଭିତରେ ବିଜଲି ତାରନେ ଲାଗି 3ଟା ଆର୍ ପାନି ଥି ବୁଡ଼ିକିରି ଆର୍ 2 ଜଣଙ୍କର ମାକଡ଼ର ଜୀବନ ଯାଇଛେ। ବନ ବିଭାଗ ଉଦ୍ୟମ କରି ବି ମାକଡ଼ମାନଙ୍କୁ ହେନୁ ବାହାର କରି ନାଇଁ ପାରବାର କି ମତ୍ସ୍ୟଜୀବୀ ଡଙ୍ଗା ସାହାଯ୍ୟ ଯାଇକରି ମାକଡ଼ମାନଙ୍କୁ ଖାଇବାରଟା ଦଉଛନ୍। ଆଜି ବିଧାନସଭା ଅଧିବେଶନ ମୂଲ ହେବାର ଆଗନୁ ଗୃହର ସଦସ୍ୟ ହିସାବେ ଶପଥ ନେଇଛନ୍ ବିଜେପୁରର ନବନିର୍ବାଚିତ ବିଧାୟିକା ରୀତା ସାହୁ। ବାଚସ୍ପତିଙ୍କର ଚାମ୍ବରରେ ସେ ଶପଥ ନେଇଛନ୍। ଗଲା ମାସ ହେଇଥିବାର ବିଜେପୁର ଉପନିର୍ବାଚନରେ ବିଜେଡିର ରୀତା ସାହୁ ବିଜୟୀ ହେଇଥିଲେ। ଗଲା ସାଧାରଣ ନିର୍ବାଚନରେ ହିଞ୍ଜିଲି ଆର୍ ବିଜେପୁର ଆସନରୁ ବିଜୟୀ ହେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ଆସନ ଛାଡ଼ି ଦେବାର ଉତାରୁ ଫେରଘା ଏଠାନେ ଉପନିର୍ବାଚନ ହେଇଥିଲା। ରୀତା ସାହୁ 2 ନମ୍ବର ଥର ଲାଗି ବିଧାନସଭାକେ ନିର୍ବାଚିତ ହେଇଛନ୍।
ଆଗନୁ ବିଧାୟକ ଥିବାର ତାଙ୍କର ସ୍ୱାମୀ ସୁବଳ ସାହୁଙ୍କର ଜୀବନ ଯିବାର ଉତାରୁ 2018 ହେଇଥିବାର ଉପନିର୍ବାଚନରେ ରୀତା ବିଜୟୀ ହୋଇଥିଲେ।
ବିପୁଳ ସଂଖ୍ୟାରେ ବିଜୟ ହେଇଛି ଆମର ବିଜେପୁରରେ। ମୋର ବିଜେପୁରବାସୀ ସମସ୍ତେ ମାନେ ବିଜେଡି ଉପରେ ଆସ୍ଥା ରଖିକରି ଭୋଟ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିଛନ୍ତି। ଆଉ ବିଜେପୁରରେ ବିପୁଳ ସଂଖ୍ୟାରେ 98,000ରେ ଲିଡ୍ କରିକିରି ଆଜି ମୁଁ ବିଧାନସଭାରେ ଯୋଗଦାନ କରୁଛି। ନିଶ୍ଚିତ ଭାବରେ ମୋର ଅଞ୍ଚଳର ଯାହା କିଛି ଅସୁବିଧା ଅଛି, ମୁଁ କ୍ୱେଶ୍ଚନ୍ କରିବି ବିଧାନସଭାରେ।
ଝାରସୁଗୁଡ଼ା ହିର୍ମା ପଞ୍ଚାୟତନେ ହେବାର୍କେ ଥିବାର ଏନ୍ଏଲ୍ସି କାରଖାନା ଲାଗି ପରିବେଶ ମଞ୍ଜୁରୀର ଜନଶୁଣାନି ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହୋଇଯାଇଥିଲା। କିଛି ଅପ୍ରୀତିକର ପରିସ୍ଥିତିକେ ରୋକବାର ଲାଗି ପୁଲିସ ଫୋର୍ସ ବି ମୁତୟନ କରାଯାଇଥିଲା। ଜନଶୁଣାନିନେ ଭିନ୍ନ ଭିନ୍ନ ଦାବି ରଖିଛନ୍ ଗାଁ ଲୋକେ। ପରିବେଶକେ ପ୍ରଦୂଷିତ ନାଇଁ କରବାର ଲାଗି ଦାବି ହେଇଛି। ଇତାର ସାଙ୍ଗେ ଜମି ଏକର ପିଛା 1 କୋଟି ଟଙ୍କା, ସ୍ଥାୟୀ ନିଯୁକ୍ତି ଆର୍ ଅଲଗା ସୁବିଧା ଯୋଗାଇ ନାଇଁ ଦେଲେ କମ୍ପାନୀକେ ବିରୋଧ କରାଯିବା ବୋଲି ସ୍ଥାନୀୟ ଲୋକେ ସିଧାସଳଖ କହିଛନ୍। ଏନ୍ଏଲ୍ସି କାରଖାନା ତିଆରି କରବାର ଲାଗି 1221 ହେକ୍ଟର ଜମିର ଜରୁରୀ ଥିବାର ବେଲକେ 178.65 ହେକ୍ଟର ସରକାରୀ ଜମି ଚିହ୍ନା ହେଇଛେ। ବାକି ରହିଥିବା 1042 ହେକ୍ଟର ଜମି ହିର୍ମା ପଞ୍ଚାୟତର 5ଟା ଗାଁନୁ ଜମି ଅଧିଗ୍ରହଣ କରବାର ଲାଗି ଯୋଜନା ଚାଲିଛେ। ଇ କାରଖାନା ସ୍ଥାପିତ ହେଲେ ପଞ୍ଚାୟତର 762 କୁଟୁମ୍ବର 2448 ଜଣ ବିସ୍ଥାପିତ ହେବେ।
ପରିବେଶ ସଂକ୍ରାନ୍ତ ଜନଶୁଣାଣି ସମ୍ପୂର୍ଣ୍ଣ ହୋଇଛି। ଏଥିରେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଗ୍ରାଫି ହେଇଛି। ସବୁ ଇଭିନ୍ ସମସ୍ତ ମିଡ଼ିଆ, ସମସ୍ତ ଜନସାଧାରଣ, ସମସ୍ତଙ୍କ ସମ୍ମୁଖରେ କରାଯାଇଛି। ଲୋକମାନେ ଯିଏ ଯାହା କହିଛନ୍ତି ତାର ରେକର୍ଡ଼ିଂ ସବୁ କରାଯାଇଛି ଏବଂ ସମସ୍ତ ରେକର୍ଡ଼ିଂ ସହିତ ସେମାନେ ଯିଏ ଯାହା ବି ଲିଖିତ ଭାବରେ ଦେଇଛନ୍ତି ତା ମଧ୍ୟ ଆମେ ରଖିଛୁ। ଏ ବିଷୟରେ ବିବରଣୀ, ସମ୍ପୂର୍ଣ୍ଣ ବିବରଣୀ ଆମେ ଉପରିସ୍ଥ ଯେଉଁ ଡିପାର୍ଟମେଣ୍ଟ ଅଛି ତା ପାଖରେ ଆମେ ତାକୁ ଉପସ୍ଥାପିତ କରିବୁ ଏବଂ ଆପ୍ରୋପ୍ରିଏଟ୍ ଡିସିସନ୍ ତାପରେ ନେବୁ।
अभी पॉल्यूशन एक्चुअली मैं फिर से उसको रिइटरेट करता हूं कि हम लोगों का जो पावर प्लांट होगा वो ultra super critical power plant होगा 800 मेगावाट का। देश में जो सबसे अच्छा पावर प्लांट है वो हम लोग लगाने जा रहे हैं और पॉल्यूशन कंट्रोल मेजर्स जो भी सरकार के द्वारा निर्देशित है सारा कुछ इसमें लगा रहेगा और मिनिमम पॉल्यूशन हो।
ବଲାଙ୍ଗୀର ଜିଲ୍ଲାନେ ଜଳସେଚନର ପରିମାଣ ବଢ଼ବାର୍ ଲାଗି ଲୋୟର ସୁକତେଲ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। ହେଲେ ଭିନ୍ନ ଭିନ୍ନ ସମସ୍ୟା ଲାଗି ମୂଲ ହେଇ ନାଇଁ ପାରବାର କି ପ୍ରକଳ୍ପର କାମ। ବଲାଙ୍ଗୀର ଆକ୍ସନ କମିଟିର ଜୋରଦାର ଆନ୍ଦୋଳନ ଉତାରୁ 2013 ମସିହାନେ ପ୍ରକଳ୍ପ କାମ ମୂଲ ହେଇଥିଲା। ପାଖାପାଖି ଅଧା କାମ ସାରବାର ଉତାରୁ ବିସ୍ଥାପିତ ଆର୍ ପ୍ରଶାସନର ଘିଚାଟନା ଲାଗି ଫେରଘାଏ ଗଲା 15 ମାସ ହେଲାନ ବନ୍ଦ ହେଇକରି ପଡ଼ିছে ଏ ପ୍ରକଳ୍ପ କାମଟା, ଯାହା ଲାଗି ଜଲ୍ଦି କାମ ମୂଲ କରବାରକେ ଦାବି କରିଛନ୍, ଆନ୍ଦୋଳନର ଧମକ ଦେଇଛନ୍ ଆକ୍ସନ କମିଟି। ଅଧାନେ ଅଟକିଛେ ବଲାଙ୍ଗୀରର ଜୀବନରେଖା ଲୋୟର ସୁକତେଲ ପ୍ରକଳ୍ପ। ବିସ୍ଥାପିତଙ୍କର ଆନ୍ଦୋଳନ ଲାଗି ଗଲା 2018 ନୁ ବନ୍ଦ ରହିଛି ପ୍ରକଳ୍ପ କାମଟା, ଯାହା ଲାଗି ସ୍ପିଲୱେ କାମ 70 ଆର୍ ମାଟିବନ୍ଧ କାମ 46% ସରିକରି ପଡ଼ି ରହିଛେ। ଦେଢ଼ ବରଷ ହେଲାନ କାମ ବନ୍ଦ ଥିବାନୁ ଟାର୍ଗେଟ ସମିଆ 2021 ତକ୍ କାମ ସରବାର ନେଇକରି ସନ୍ଦେହ ହେଉଛି। ଏନ୍ତା ସ୍ଥିତିକେ ନେଇକରି ଫେରଘାଏ ଆନ୍ଦୋଳନ କରବା ଲାଗି ଅଣ୍ଟା ଭିଡ଼ିଛେ ବଲାଙ୍ଗୀର ଆକ୍ସନ କମିଟି। ଜଲ୍ଦି ବିସ୍ଥାପିତକୁ ସଠିକ ଭର୍ଣ୍ଣା ଦେବାର ସାଙ୍ଗେ ଥଇଥାନ କରି ପ୍ରକଳ୍ପ କାମ ମୂଲ କରା ନାଇଁ ଗଲେ ଜୋରଦାର ଆନ୍ଦୋଳନର ଧମକ ଦେଇ କଲେକ୍ଟରକୁ ଦାବିପତ୍ର ଦେଇଛି ଆକ୍ସନ କମିଟି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଆଉ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗଙ୍କର ସାଙ୍ଗେ ଆଲୋଚନା କରି ପାର୍ଲାମେଣ୍ଟ ଥି ପ୍ରକଳ୍ପ କାମର କଥା ଉଠାବାର ଲାଗି ଗୁହାରି ବି କରିছে ଆକ୍ସନ କମିଟି।
ଦୀର୍ଘ 15 ମାସ ହେଲା এই ପ୍ରକଳ୍ପ କାମ ବନ୍ଦ ଅଛେ। ଏବେ ବଲାଙ୍ଗୀର ଆକ୍ସନ କମିଟି ଫେର ଥରେ ଅଣ୍ଟା ଭିଡ଼ିଛେ। ଯଦି ପ୍ରକଳ୍ପ କାମ ତ୍ୱରାନ୍ୱିତ ନାଇଁ କରାଯିବା, ବିସ୍ଥାପିତ ମାନଙ୍କର ସମସ୍ୟାର ସମାଧାନ ନାଇଁ କରାଯିବା, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବା।
ଡ୍ୟାମ୍ର କାମଟା ଅତି ଶୀଘ୍ର ଚାଲୁ କରବାର୍ ଲାଗି ଯେନ୍ ଦାବି ଉପସ୍ଥାପନ କରିଥିଲେ, ତାକେ ମୁଇଁ ନିଶ୍ଚିତ ଭାବେ ଆଗାମୀ ବିଧାନସଭାରେ ଦୁଇ ପକ୍ଷ ପ୍ରୋ ଆଣ୍ଡ କନ୍ସ, ତାର ସାଙ୍ଗେ ସାଙ୍ଗେ ଲୋକମାନଙ୍କର ଯୁକ୍ତିକେ ସମ୍ମାନ ଆଉ ଡ୍ୟାମ୍ର ପ୍ରୋଜେକ୍ଟ କେତେ ଜଲ୍ଦି ଶୀଘ୍ର ଆରମ୍ଭ ହେବା ତାର ଉପରେ ମୁଇଁ ବ୍ୟବସ୍ଥିତ ଢଙ୍ଗରେ ବିଧାନସଭାରେ ଉପସ୍ଥାପନ କରିବି ବୋଲି ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି।
ସିଆଡ଼େ ବିସ୍ଥାପିତଙ୍କର ସାଙ୍ଗେ ଆଲୋଚନା କରି ସମାଧାନର ବାଟ ବାହାର କରବାର ଲାଗି ଚେଷ୍ଟା ଚଳାଇছে ଲୋୟର ସୁକତେଲ ମିଳିତ କ୍ରିୟାନୁଷ୍ଠାନ କମିଟି। ଜିଲ୍ଲାର ବୁଦ୍ଧିଜୀବୀ ଆର୍ ସମାଜସେବୀମାନଙ୍କୁ ନେଇକରି ଗଠିତ କମିଟି 15ଟା ବିସ୍ଥାପିତ ଗାଁର ପ୍ରତିନିଧିଙ୍କର ସାଙ୍ଗେ ଆଲୋଚନା କରୁଛେ। ଇହାଦେ ବି ବିସ୍ଥାପିତ ମାନେ ନିଜର ଜିଦ୍ ନେ ଅଟଳ ରହିଛନ୍। ଏକ୍ସଗ୍ରାସିଆ ବଦଲେ 2013 ଜମି ଅଧିଗ୍ରହଣ ଆଇନ ହିସାବେ ଭର୍ଣ୍ଣା ଦେବାର ଲାଗି ଦାବି କରୁଛନ୍ ବିସ୍ଥାପିତ। ତେବେ ବିସ୍ଥାପିତଙ୍କର ଦାବି ହିସାବେ ଭର୍ଣ୍ଣା ଦିଆଯାଇ ନାଇଁ ହୁଏ, କାଞ୍ଜିକି ସେଟା ଆଇନ ସମ୍ମତ ନୁହେଁ ବୋଲି କହିଛନ୍ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ।
11 ଖଣ୍ଡ ଗାଁରୁ ପ୍ରତିନିଧିମାନେ ଆସିଥିଲେ, ତାଙ୍କୁ କଥା ଦେଇଛୁ ଯେ ଜିଲ୍ଲା ପ୍ରଶାସନ ସହିତ ଏଠି ଆଲୋଚନା କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ତର୍ଜମାରେ ଆମେ ରାଜି ହେଲା, ତାହେଲେ ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରି ଏହାର ସମାଧାନ କରିବା।
ତାଙ୍କର କହିବା କଥା ଯେ 2013 ଆକ୍ଟ ଯଦି ଲାଗୁ ହେବ ଆମେ ଆହୁରି ଅଧିକା ପାଇବୁ। 2013 ଆକ୍ଟ ଲାଗୁ ହେଲେ ଆଉ ଅଧିକା ବି ସେମାନେ ପାଇବେ ନାହିଁ, କାରଣ Benchmark value will not be change. ତାପରେ ଲ ବି ପରମିଟ୍ କରୁନି। ସୁପ୍ରିମକୋର୍ଟ କହିଛି ଇରିଗେସନ ପ୍ରୋଜେକ୍ଟ ପାଇଁ ଥରେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ୍ ହେଲେ ଆଉ ଥରେ ଦରକାର ନାହିଁ ତାର ଇଏ କରିବା।
ବିସ୍ଥାପିତ ଆର୍ ପ୍ରଶାସନର ଘିଚାଟଣା ଭିତରେ ଅଧାନେ ଅଟକି ଯାଇଛେ ସୁକ୍ତେଲ ପ୍ରକଳ୍ପ। କାମ ମୂଲ କରବାର ଦାବିନେ ଲଢ଼େଇ କରବାର ଲାଗି ସଜବାଜ ହଉଛନ୍ ଭିନ୍ନ ଭିନ୍ନ ସଂଗଠନ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଓଡ଼ିଶା ଇତିହାସନେ 1939 ମସିହା ଏପ୍ରିଲ 25 ତାରିଖର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିছে। ସୁନ୍ଦରଗଡ଼ ରାୟବଗାନେ ଥିବା ରାମକୋ ସିମକୋଠାନେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବ୍ରିଟିଶମାନେ ଆଖିବୁଜା ଗୁଲି ଚଲେଇଥିଲେ। 39 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହେବାର ସାଙ୍ଗେ ବହୁତ ଜଣ ଆହତ ବି ହେଇଥିଲେ। ଇ ଜାଗାକେ ଶହୀଦଙ୍କର ସ୍ମୃତିନେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ ସରକାର। ହେଲେ ଏହି ଶହୀଦ ପୀଠର ଅବସ୍ଥା ଦେଖିଲେ ସଫା ଜାନି ହଉଛେ ଶହୀଦଙ୍କ ଲାଗି ସରକାରଙ୍କର କେତେ ଦରଦ ରହିছে। ଚାରିଆଡ଼େ ଲଟାବୁଦା ଭାଙ୍ଗି ଉଦରି ଗଲାନ ସବୁ। କାଥି ଫାଟି ରଡ୍ ଦିଶୁଥିବାର ବେଲେ ଲିଭି ବସଲାନ ଶହୀଦଙ୍କର ସ୍ମୃତି। ସୁନ୍ଦରଗଡ଼ ରାୟବଗା ଆମକୋ ସିମକୋ ଶହୀଦ ସ୍ମୃତି ପୀଠର ଏନ୍ତା ଅବସ୍ଥା। ପର୍ଯ୍ୟଟକଙ୍କ ଲାଗି ନା ରହିବାର ସୁବିଧା ଅଛି ନା କେନ୍ସି ଶୌଚାଳୟଟେ ଅଛି। ଏନ୍ତାକି ସ୍ମୃତି ପୀଠକେ ଯିବା ଲାଗି ଭଲ ରାସ୍ତା ଖଣେ ବି ନାଇଁନ। ସରକାରୀ ଶହୀଦ ପୀଠକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ ସତ୍, ହେଲେ ତାର ଉନ୍ନତିକରଣ ଆର୍ ରକ୍ଷଣାବେକ୍ଷଣ କରବା ଲାଗି ସତେ ଯେନ୍ତା ଭୁଲି ଯାଇଛନ୍। ଇତାର ଉନ୍ନତିକରଣ ଲାଗି ପହେଲା ଖେପେ ଭଲ କାମ ହେଲା ପରେ ଦୁର୍ବଳିଆ କାମ ହେଇଥିବାନୁ ଏନ୍ତା ଭାଙ୍ଗି ରୁଜି ଯାଇଥିବାଟା ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ।
ଯେଉଁ ବି କାମ ହେଇଛି, ପ୍ରଥମ ପର୍ଯ୍ୟାୟରେ କିଛି ଭଲ ହେଇଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 42 ଲକ୍ଷର କାମ ହେଲା, ସେଟା ଅତି ନିମ୍ନମାନର ହେଲା। ତା ପାଇଁ ଆମେ କମିଟି ତରଫରୁ ଅନେକ ଥର ଜିଲ୍ଲାପାଳ ଆଉ ପେପର ମାଧ୍ୟମରେ ମଧ୍ୟ ଆମେ ତାର ମାନେ ଦେଇଥିଲୁ, ତାକୁ ବିରୋଧ କରିକିରି ଯେ ଏଇଗୁଡ଼ା ମାନେ ସବୁ ଠିକ୍ କରି କାମ କରାଯାଉ ବୋଲିକିରି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ।
ଏଟା କେତେ ଥର ଆମେ କହୁଛୁ, କିନ୍ତୁ ଏ ଜାଗା ଲାଗି ଯେ ପହିଲେ ଘେରା ହେଇଯାଉ, ବାଉଣ୍ଡ୍ରି ହୋଇଯାଉ, ତାର ପଛେ ଯେନ୍ ଭିତରିଆ କାମଟା ହେବା ହେଲା ଭଲ ହେବା। ପଶ୍ଚିମା ପାଖର ବାଉଣ୍ଡ୍ରିଟା ହୋଇପାରି ନାହିଁ ଏବେ ଯାଏ।
କାହିଁକି?
କେ ଜାଣେ ସେଟା କ'ଣ ହେଇଛି, ଆଉ କରୁନାହାନ୍ତି। ଯେତିକି ପଇସା ଆସିଛି ଏତିକି ତ ହେଉଛି ଏମିତି କହୁଛନ୍।
ଠିକ୍ 20 ବରଷ ତଲେ ଏଠାନେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବ୍ରିଟିଶମାନେ ଆଖି ବୁଜା ଗୁଲି ଚଲେଇଥିଲେ। ଦେଶ ଲାଗି 39 ଜଣ ସଂଗ୍ରାମୀ ଶହୀଦ ହେଇଥିବାର ବେଲେ ବହୁତ ଜଣ ଆହତ ବି ହେଇଥିଲେ। ଇ ଆମକୋ ସିମକୋ ଶହୀଦ ସ୍ମୃତି ପୀଠର ଉନ୍ନତି ଆର୍ ବିକାଶ ଲାଗି ବାରମ୍ବାର ଦାବି କରି ଆସୁଥିଲେ ବି ପ୍ରଶାସନ ନିଘା ନାଇଁ ଦେବାର। ସିଆଡ଼େ ଫଣ୍ଡର ଅସୁବିଧା ଥିଲା, ଜଲ୍ଦି କାମ ମୂଲ ହେବା ବୋଲି କହିଛନ୍ ସୁନ୍ଦରଗଡ଼ କଲେକ୍ଟର।
ସେଇଟାକୁ ଇସ୍ୟୁ ଗୋଟେ ଆମେ PIDA ତରଫରୁ କେତେଟା କାମ କରିଥିଲୁ। ଅନଫର୍ଚୁନେଟଲି କ'ଣ ଗୋଟେ ବାଉଣ୍ଡରୀ ୱାଲ୍ର ଟିକେ ଡ୍ୟାମେଜ୍ ହେଇଛି ଆଣ୍ଡ ଫଣ୍ଡିଂର ଇସ୍ୟୁଜ୍ ଥିଲା। ଏବେ ଆମେ ଟୁରିଜମ୍ ଡିପାର୍ଟମେଣ୍ଟ ତରଫରୁ ଆଣ୍ଡ PIDA SDC ତରଫରୁ ବି ସେଇଟାକୁ ଆମେ ନେଉଛୁ। ଭେରି ସୁନ୍ ସେଇଟାକୁ ଆମେ ପ୍ରପର ଯେଉଁ ରେସ୍ପେକ୍ଟ ଦେବାର ଅଛି ଆଣ୍ଡ ଯେଉଁ ଆମକୁ ତାଙ୍କ କାମ ଯେଉଁ ରହିଲା we will
ବିଗତ ଦିନେ ଆମେ ରିଭ୍ୟୁ କରିଥିଲୁ ଏବଂ ନିର୍ମଳ ମୁଣ୍ଡା ଯେଉଁ ପୀଠ ଅଛି, ନିର୍ମଳ ମୁଣ୍ଡା ଆମକୋ ସିମକୋର ଯେଉଁ ତୀର୍ଥସ୍ଥଳୀଟା କରାହେଉଛି ଏବଂ ତାକୁ କଲଚର ଡିପାର୍ଟମେଣ୍ଟ ତାକୁ ଆପ୍ରୁଭ୍ କରିସାରିଛି। ଏହାର କେମିତି ବିକାଶ ହେଇପାରିବ ତା ପାଇଁ ପଇସା ମଧ୍ୟ ଆସିଛି, ସେ ପଇସା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ। ଆମେ କେମିତି ଅଧିକରୁ ଅଧିକ ପଇସା ଏଠି ଖର୍ଚ୍ଚ କରିକି ଏହାର କେମିତି ଡେଭଲପମେଣ୍ଟ କରିପାରିବୁ ତା ପାଇଁ ଆମେ ଯୋଜନା ବନେଇଛୁ।
ବୀରମିତ୍ରପୁରନୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି। ଫୁଡ୍ ଏଟିଏମ୍ ସମ୍ବଲପୁର ସ୍ୱେଚ୍ଛାସେବୀଙ୍କ ନୂଆ ପ୍ରୟାସ। ସହରେ ଭିନ୍ନ ଭିନ୍ନ ଜାଗାନେ ବଲି ଯାଉଥିବା ରନ୍ଧା ଖାଦ୍ୟକେ ଭୋକର ପେଟେ ଆହାର ଯୋଗାବାର ଗୋଟେ ଉଦ୍ୟମ। ଏନ୍ତା ଗୋଟେ ପରିକଳ୍ପନାକେ ନେଇକରି ସମ୍ବଲପୁର ସଦର ହସ୍ପିଟାଲ ଆଗରେ ଖୋଲାଯାଇଛେ ଫୁଡ୍ ଏଟିଏମ୍। ସହରେ ଭିନ୍ନ ଭିନ୍ନ ହୋଟେଲ କି ଭୁଜିର ବଞ୍ଚଲା ଖାଦ୍ୟକେ ଠୁଲ କରି ଫୁଡ୍ ଏଟିଏମ୍ରେ ରଖାଯାଇଛେ। ରଖାଯାଇଥିବାର ଖାଦ୍ୟକେ ଗରିବ ଲୋକଙ୍କୁ ଦିଆହେଉଛି। ବଚଲା ଖାଇବାଟା ଖଇତ ନାଇଁ କରି ଭୁକେ ଥିବା ଲୋକଙ୍କର ପାଶେ ପହଞ୍ଚାବା ଲାଗି ଗୋଟେ ପ୍ରୟାସ। ନିଆରା ଢଙ୍ଗେ ଗରିବ ଲୋକଙ୍କର ପାଶେ ମାହାଲିଆତି ଖାଇବାଟା ଯୋଗେଇ ଦେବାର କେ ଚେଷ୍ଟା। ଏଟାକେ ସାକାର କରିଛନ୍ ସମ୍ବଲପୁର ସହରର ଯୁବ ସ୍ୱେଚ୍ଛାସେବୀ ଦିଲୀପ ପଣ୍ଡା। ନିଜର ଚେଷ୍ଟାନେ ସମ୍ବଲପୁରରେ ତିଆରି କରିଛନ୍ ଫୁଡ୍ ଏଟିଏମ୍। ମାନେ ଯେନ୍ମାନଙ୍କୁ ଖାଇବାରଟା ଦରକାର ଥିବା ସେମାନେ ଏଠାନୁ ଖାଇପାରିବେ। ଆର୍ ଇଟା ହେଉଛେ ସେ ଫ୍ରିଜ୍ ଯେନ୍ଠାନେ ଭରି ରହିଛେ ଭାତ, ଡାଲ, ତରକାରୀ ସାଙ୍ଗେ ଅଲଗା ଅଲଗା ଖାଇବାଟା। ସହରେ ଆୟୋଜନ ହେଉଥିବାର ଭୋଜି କି ହୋଟେଲର ବଚିଥିବାର ଖାଇବାଟା ଏଇ ଫ୍ରିଜ୍ନେ ରଖିପାରିବେ। ଆର୍ ଜରୁରୀ ଥିବା ଲୋକେ ଏଠାନୁ ଖାଇବାଟା ନେଇପାରିବେ।
ପବ୍ଲିକ ଆଣିକି, ଜନସାଧାରଣ ଆଣିକି ଖାଦ୍ୟ ରଖିବେ, ଆଉ ଯେଉଁମାନେ ଅବହେଳିତ ନିଷ୍ପେଷିତ ଲୋକ ସେମାନେ ନିଜ ଇଚ୍ଛାରେ ଖାଦ୍ୟ ବାଢ଼ିକି ଖାଇବେ। ଆମେ ପ୍ରତି ରବିବାର ଭାତ ଡାଲମା ବନେଇକି ଦେଉଛୁ। ଇଏ ସେମାନଙ୍କୁ ଆମେ ଅଲରେଡ଼ି କହିଛୁ, ଆଉ ଗ୍ରାଜୁଆଲି ଆଣିକି ତାଙ୍କୁ ଏଇଠି ଖୁଆଇବୁ। ଆଉ ଯେଉଁ ଯେତେବେଳେ ଆମ ନଥିବ ସେତେବେଳେ ସେମାନେ ସେଇ ସମୟରେ ଆସିକି ଏଇଠୁ ଖାଦ୍ୟ ନେବେ।
ଯେନ୍ ଲୋକମାନେ ଭୋକିଲା ରହୁଛନ୍ କି ନାଇଁ ମିଲବାର୍ ତାକୁ ଖାନା, ସେମାନେ ଏମିତି ତାର୍ ମାନେ ରହିଯାଉଛନ୍। ସେମାନେ ଏଇଟା କାଁ କରିବେ, ଯେନ୍ମାନଙ୍କର ଲୋକମାନଙ୍କର ବଳକା ଖାଦ୍ୟ ବଞ୍ଚି ଯାଉଛି ସେମାନେ ଆନିକରି ଏନେ ରଖିବେ, ଆଉ ସେ ଭୋକିଲା ଲୋକମାନେ କେନ୍ତେ କରି ଖାଇପାରିବେ ସେ ଉଦ୍ୟମ ଗୋଟେ ଏଇଟା ସ୍ୱେଚ୍ଛା ବାଲେ କରିଛନ୍।
ପହଲା ଥର ଲାଗି ଫୁଡ ଏଟିଏମ୍ କରିଛନ୍ ସମ୍ବଲପୁରର ସ୍ୱେଚ୍ଛାସେବୀ। ସମ୍ବଲପୁର ସଦର ମେଡିକାଲ ମେନ୍ ଗେଟ୍ ଆଗାଡ଼େ ସେଡ୍ ଭିତରେ ଅଛେ ବଡ଼ ଫ୍ରିଜ୍, ଆର୍ ଫ୍ରିଜ୍ ଭିତରେ ରହିଛେ ରନ୍ଧା ଖାଦ୍ୟ। ହସ୍ପିଟାଲକେ ଆସୁଥିବାର ଗରିବ ଲୋକଙ୍କର ଫ୍ରିଜ୍ନୁ ଖାଇବାରଟା ଆନି ଖୁସ୍ ନେ ଖାଉଛନ୍। ଖାଇ ସାରବାର ଉତାରୁ ପାଶେ ଥିବା ଡଷ୍ଟବିନ୍ରେ ପ୍ଲେଟ୍ ପକେଇ ଦଉଛନ୍। ଫୁଡ ଏଟିଏମ୍ ସ୍ଥାପନ ଲାଗି ମହାନଗର ନିଗମ ଜାଗା ଯୋଗାଇ ଦେଇଛେ। ମହାନଗର ନିଗମ କମିଶନର ଇତାକେ ଉଦ୍ଘାଟନ କରିଛନ୍।
ଭଲ ଖାଇବାଟା ହେଇଛି, ଆଉ ଡାଲି ବି ଡାଲମା ବି ଭଲ ଲାଗୁଛି।
ହଁ, ଫ୍ରି ଦେଲେ ଖାଇବା ଲାଗି?
ହଁ।
ଖୁସି ଲାଗୁଛି, ଭଲ ଲାଗୁଛି?
ଖୁସି ଲାଗୁଛି ଆଜ୍ଞା।
ଦେଖିଲା ଆଉ ମାଙ୍କ ଦେହ ଖରାପ ଥିଲା, ଯେଉଁ ମେଡ଼ିକାଲ ଆଇଥିଲି, ଦେଖିଲା ଲୋକ ଗହଳି ଲାଗୁ ଖାଇଲି, ଲୋକମାନେ ଡାକିଲେ ଖାଇଲି ଆଜ୍ଞା ସାର୍। ଆଉ
କାଣା କାଣା ଦେଲେ ଖାଇବା ଲାଗି?
ଡାଲି, ଭାତ, କଦଳୀ ଗୋଟେ।
ଫ୍ରି ଦେଲେ ପୁରା?
ଫ୍ରି ଆଜ୍ଞା, ହଁ। ମେଡ଼ିକାଲ ପତ୍ର ଯିଏ ଆସିବା ଭଲ ଆଜ୍ଞା।
ଆଇଲା ଦିନେ ଫୁଡ ଏଟିଏମ୍ ଲାଗି ଖାଦ୍ୟଦାତା ଆର୍ ଗ୍ରହୀତାଙ୍କର ସଂଖ୍ୟା ବଢ଼ାବାର ଉପରେ ଲକ୍ଷ୍ୟ ରଖାଯାଇଛି। କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି। ସଇଲା ବଲାଙ୍ଗୀର ବଙ୍ଗୋମୁଣ୍ଡାନେ ଆୟୋଜିତ 33 ନମ୍ବର ଧନୁଯାତ୍ରା। ଢୋଲ, ନିଶାନ, ତାସା ଆର୍ ଘଣ୍ଟ ବାଦ୍ୟନେ କମ୍ପିଥିଲା ବଙ୍ଗୋମୁଣ୍ଡା ଗାଁ। ବଙ୍ଗୋମୁଣ୍ଡା ପାଶେ ଥିବା ଗୋହିରାପଦର ଗୋପପୁର ହେଇଥିବାର ବେଲକେ ବଙ୍ଗୋମୁଣ୍ଡା ହେଇଥିଲା ମଥୁରା ନଗରୀ। ସତେ ଯେନ୍ତା ସାରା ଗାଁ ହେଇଯାଇଥିଲା ମଥୁରା, ଗାଁ ଲୁକେ ହେଇଯାଇଥିଲେ କଂସଙ୍କର ପ୍ରଜା। ହାତୀ ପିଠିରେ ବସି ମହାରାଜ କଂସଙ୍କର ଶୋଭାଯାତ୍ରାନେ ବାଜୁଥିଲା ଦୁଲଦୁଲି, ଢୋଲ, ନିଶାନ, ତାସା ଆର୍ ମହୁରୀ। ଚାରିଆଡ଼େ ଚାଲିଥିବାର ଶ୍ରୀକୃଷ୍ଣ ଆର୍ ବଳରାମଙ୍କର ଶୋଭାଯାତ୍ରା ବେଶ ଗଜଗଜେଇ ଉଠିଥିଲା। ଦୁଲଦୁଲି, ଢୋଲ, ନିଶାନ, ଘଣ୍ଟ ବାଦ୍ୟର ତାଲେ ତାଲେ ନାଚି ନାଚି ଗାଁ ଲୋକେ ସ୍ୱାଗତ କରିଥିଲେ ଶ୍ରୀକୃଷ୍ଣ ଆର୍ ବଳରାମକୁ। ସେଟା ବୌଦ୍ଧ ଜିଲ୍ଲା କଣ୍ଟାମାଲ ମଲ୍ଲିକପଦର ଗାଁନେ ଧନୁଯାତ୍ରା ଆୟୋଜିତ ହେଇଯାଇଛେ। ଖୁଲା ରଙ୍ଗମଞ୍ଚନେ ଭଗବାନ ଶ୍ରୀକୃଷ୍ଣ ଆର୍ ମଥୁରା ନରେଶ କଂସଙ୍କର ଅଭିନୟ ଦେଖବା ଲାଗି ଶହ ଶହ ଲୋକଙ୍କର ଭିଡ଼ ଦେଖବାର୍କେ ମିଳିଛେ। ଏଥର ଧନୁଯାତ୍ରା 4 ନମ୍ବର ବରଷକେ ପହଞ୍ଚିଥିବା ବେଳେ କଂସଙ୍କର ଅଭିନୟ ଦର୍ଶକକୁ ବେଶ ମନୋରଞ୍ଜନ କରିଛେ। ରଙ୍ଗସଭାନେ ଲୋକନାଚ ଗୀତର ମଜା ନେଉଛନ୍ ଲୋକେ। ଯାତ୍ରା ହେବାନୁ ଏ ଅଞ୍ଚଳର ସାମାଜିକ ସାଂସ୍କୃତିକ ବିକାଶ ହେଇଥିବାର କହିଛନ୍ ଆୟୋଜକ।
ମଥୁରାର ସମସ୍ତ ପ୍ରଜାଙ୍କୁ ଦେଇଛି ନିର୍ଦ୍ଦେଶ, ଅପରିଷ୍କାର କରିପାରିବେ ନାହିଁ ମଥୁରା ନଗରୀ ଏବଂ ଆବର୍ଜନା ରଖିପାରିବେ ନାହିଁ ଗୃହ ସମ୍ମୁଖରେ, ଏବଂ ପ୍ରତ୍ୟେକ ପ୍ରଜା ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରିବେ। ଏ ହେଉଛି କଂସାସୁରର ନିର୍ଦ୍ଦେଶ।
ଆମର ଯେଉଁ ଧନୁଯାତ୍ରା ଅବସରରେ କଂସଙ୍କ ଦରବାର ଅନୁଷ୍ଠିତ ହେଇଛି, ଏଠି ମୁଁ ଆଜି ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଲି ଏବଂ ବହୁତ ଖୁସି ଲାଗିଲା ଯେ ଆମର ଲୋକମାନେ ବି ଦେଖିବା ପାଇଁକି ତାଙ୍କର ସୁଅ ଛୁଟିଛି। ତ ସେଥିପାଇଁକି ମୁଁ ସମସ୍ତ ଅର୍ଗାନାଇଜରକୁ ଆଉ ସମସ୍ତ ଜନସାଧାରଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି, ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଉପସ୍ଥିତିରେ ଆଜି ଆମର ଏହି ମଲ୍ଲିକପଦର ଗ୍ରାମରେ କଂସଙ୍କ ଦରବାର ସୁରୁଖୁରୁରେ ଚାଲିଛି ଏବଂ ସୁଶାସନରେ ଚାଲିଛି।
ଏଥର ଆମେ ବଢ଼ାବା ଲାଗି ଚେଷ୍ଟା କରି କରି ସର୍କସ, ମୀନା ବଜାର ନୁ ଧରିକିରି ଆନିଛୁ। ବିଭିନ୍ନ ଆଲବମ୍ କଳାକାରମାନଙ୍କୁ ବି ଇନକେ ଆମେ ଫିଦିନ୍ ଆନିକରି ଲୋକମାନଙ୍କର ଗହକିକେ ଆର୍ ଟିକେ ଆଗକେ ନେବାର ଲାଗି ଚେଷ୍ଟା।
ଯୁଯୁମୁରା ଡଙ୍ଗାପାଲ ଠାନେ କାର୍ତ୍ତିକ ପୁନି ଦିନେ ନାବକେଳି ମହୋତ୍ସବ ପାଲିତ ହେଇଯାଇଛେ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଗାଁ ବୁଲବାର ସାଙ୍ଗେ କଂସ ମହାରାଜଙ୍କ ରାଜୁତି ପରିକ୍ରମା ସମୟରେ ବେଶ ମନ ଭରିଥିଲା ଦର୍ଶକକୁ। ସଂସ୍କୃତି ପରମ୍ପରା, ଦୁଲଦୁଲି ବାଦ୍ୟ, ଘଣ୍ଟ ଶଙ୍ଖନେ ଗାଁ ପୁରୀ ଉଠିଥିଲା। ମହୋତ୍ସବ ମଞ୍ଚାନେ ଲୋକକଳା, ନାଚ, ବାଦ୍ୟ, ସଙ୍ଗୀତକେ ରାତି ସାରା ଦର୍ଶକ ଉପଭୋଗ କରିଥିଲେ। 15 ନମ୍ବର ନାବକେଳି ଉତ୍ସବ ଡଙ୍ଗାପାଲ ଗାଁନେ ଧୁମଧାମନେ ପାଳନ ହେଇଥିବାର ବେଲେ ଯୁଯୁମୁରା ରେଢ଼ାଖୋଲନେ ବି ପାଳନ ହେଇଛେ। କଂସ ମହାରାଜ ଏଠାନକେ ଆସିକରି ଆନନ୍ଦିତ ହେଇଥିବାର ବେଲକେ ରାଜ୍ୟ ସରକାରଙ୍କର ସହଯୋଗ ନେ ଏଇଟା ପରିଚାଳିତ ହେଇଛେ।
ଆଜି ଏହି ମହୋତ୍ସବ ପାଇଁ ଅତି ଆନନ୍ଦିତ ହୋଇଥିବାରୁ ତ୍ରିପୁର ବିଜୟୀ ମହାରାଜା କଂସ କଣ୍ଠ ଫିଟା ଦିଗ୍ବିଜୟତା ଅଟ୍ଟହାସ୍ୟ କରୁଛି।
ବିଭିନ୍ନ ଓଡ଼ିଶା ସରକାର ଆମକୁ ସାହାଯ୍ୟ କରିଛନ୍ ପର୍ଯ୍ୟଟନ ମାନେ ସଂସ୍କୃତି ବିଭାଗରୁ, ଆଉ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ବି ଆମକୁ ସାହାଯ୍ୟ କରିଛନ୍। ଆଉ ବହୁତ ସୁନ୍ଦର ଭାବରେ ଆମେ କରବାର୍ ଲାଗି ପ୍ରଚେଷ୍ଟା କରୁଛୁ, ସଂସ୍କୃତି ଆଉ ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଆମର ପ୍ରଚେଷ୍ଟା।
ଡଙ୍ଗା ପ୍ରତିଯୋଗିତା, ସେଟା ଫେର ଦେଶୀ ଡଙ୍ଗା ଆର୍ ଆହୁଲାକେ ନେଇକରି ଫି ବଛର ମେତାର ଇଥର ବି ସୁବର୍ଣ୍ଣପୁର ମହାନଦୀର ତେତେଲ ଘାଟନେ ଅନୁଷ୍ଠିତ ହେଇଥିଲା ନୌକା ପ୍ରତିଯୋଗିତା। ଭାଗ ନେଇଥିଲେ ଜିଲ୍ଲା ଓଡ଼ିଶାର ଅଲଗା ଜିଲ୍ଲାର ଶତାଧିକ ନାବିକ। ନୌ ବାଣିଜ୍ୟ ପରମ୍ପରାର ସ୍ମୃତିକେ ମନେ ପକାବାର ସାଙ୍ଗେ ପ୍ରତିଭା ଚିହ୍ନା ଲାଗି ଆୟୋଜିତ ହେଇଥିଲା ଏହି ଡଙ୍ଗା ପ୍ରତିଯୋଗିତା। ଧାଡ଼ିକେ ଧାଡ଼ି ଲାଗିଛେ ଡଙ୍ଗା, ଦେଶୀ ଡଙ୍ଗା ସାଙ୍ଗେ ଦେଶୀ କେରୁଆଲର ଲମ୍ବିଛେ ଲାଇନ୍। ଫି ଡଙ୍ଗା ଥି ଯୁଡ଼େ ପ୍ରତିଯୋଗୀ। ସୋନପୁରର ମହାନଦୀ ତେତଲି ଘାଟର ପ୍ରଖର ସ୍ରୋତନେ ଚାଲିଛେ ନ୍ୟାରା ଡଙ୍ଗା ପ୍ରତିଯୋଗିତା। ଘାଟନୁ ପାଖାପାଖି 300 ମିଟର ଦୂରେ ଥିବା ଲଙ୍କେଶ୍ୱରୀ କୁତକ ଡଙ୍ଗାଥି ଯାଇକରି ଫେରଘାଟ ତେତଲି ଘାଟକେ ଆସୁଛନ୍ ପ୍ରତିଯୋଗୀ। ଇ ପ୍ରତିଯୋଗିତାନେ ଭାଗ ନେଇଥିଲେ ସୋନପୁର ସାଙ୍ଗେ ପାଖାପାଖି 22ଟା ଜିଲ୍ଲାର 100 ନୁ ଏତକା ପ୍ରତିଯୋଗୀ। ପ୍ରତିଯୋଗୀ ଏଥିନେ ଭାଗ ନେଇକରି ବନେ ଖୁସି ଥିବାର ବେଲେ ଦେଖନାହାରି ବି ତାର ମଜା ନେଇଛନ୍।
ସୋନପୁରକେ ନୌକା ଚଳନା ଏଟା ଆମର ଆସବାର 3 ବର୍ଷ ହେଲାନ। ଗଲା ବର୍ଷ ସେକେଣ୍ଡ ହେଇଥିଲୁ ଆମେ। ସେକେଣ୍ଡ ହେଇକିରି ବି ବହୁତ ଖୁସି ହେଲା। ଏଇ ବର୍ଷ କୋସିସ କରିଥିଲୁ ଫାଷ୍ଟ ହେବାର ଲାଗି, ଫାଷ୍ଟ ବି ହେଲୁ। ମତେ ବହୁତ ଖୁସି ଲାଗୁଛେ, ମାଙ୍କର ଦୟାରୁ ବହୁତ ଖୁସି ଲାଗୁଛେ।
ବହୁତ ଭଲ ଅର୍ଗାନାଇଜ କରାହେଇଥିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ସବୁ ଜିଲ୍ଲାରୁ ଆସିକି ଏଠି ପାର୍ଟିସିପେଟ୍ କରିଛନ୍ତି ଆଉ ବହୁତ ଆନନ୍ଦର କଥା ଏଇଟା। ବହୁତ ହି ଭଲ ଲାଗିଲା, ଆମେ ବହୁତ ଏନ୍ଜୟ କଲୁ, ବହୁତ ସମୟ ଧରି ଏଠି ବସିଲୁ, ଏନ୍ଜୟ କଲୁ, ବହୁତ ଭଲ ଲାଗିଲା।
ଗଲା 56 ବରଷ ଧରି ଆୟୋଜିତ ହେଇ ଆସୁଛେ ଏହି ଡଙ୍ଗା ପ୍ରତିଯୋଗିତା। ଫି ବଛର କାର୍ତ୍ତିକ ପୂର୍ଣ୍ଣିମା ଦିନେ କେଉଟପଡ଼ାର ଭଗବତ ପାଠାଗାର ତରଫରୁ ଆୟୋଜିତ ହେଇ ଆସୁଛେ ଏହି ପ୍ରତିଯୋଗିତା। ନୌ ବାଣିଜ୍ୟ ପରମ୍ପରା ସ୍ମୃତିକେ ମନେ ପକାବାର ସାଙ୍ଗେ ଡଙ୍ଗାବାଲାଙ୍କୁ ଉତ୍ସାହିତ କରବାର ଲାଗି ଆୟୋଜିତ ହେଇ ଆସୁଛେ ପ୍ରତିଯୋଗିତାଟା। ମହାନଦୀର ସୁରକ୍ଷାର ସ୍ୱଚ୍ଛତାର ବାର୍ତ୍ତା ନେଇକରି ଆୟୋଜିତ ହେଇ ଆସୁଥିବାର ଏହି କାର୍ଯ୍ୟକ୍ରମକେ ସରକାରୀ ପ୍ରୋତ୍ସାହନ ଦେବାର ଦାବି ହେଇଛେ। ଆର ଆଡ଼େ ଭାଗବତ ପାଠାଗାର ତରଫରୁ ଆୟୋଜିତ ହେଉଥିବାର ଏନ୍ତା ନିଆରା କାର୍ଯ୍ୟକ୍ରମକେ ପ୍ରଶଂସା କରିଛନ୍ କୁନୁଆ।
ନଈ ଜଳକୁ କେମିତି ପ୍ରଦୂଷିତ ନ ହେବାରୁ ଆମେ କେମିତି ତାକୁ ତା ପାଇଁ ପଦକ୍ଷେପ ନିଆ ହେବା ପାଇଁ ମଧ୍ୟ ଦରକାର ହେଉଛି। ତେଣୁ ବହୁତ ଭଲ କଥା ଯେ ଆଜି ଆମର ଏଠିକାର ଲୋକମାନେ, ଜନସାଧାରଣମାନେ ଏତେ ସୁନ୍ଦର ପ୍ରୟାସ କରିଛନ୍ତି। ମୋତେ ବହୁତ ଆଜି ଖୁସି ଲାଗୁଛି ଏବଂ ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ମଧ୍ୟ ଜଣାଉଛି।
ଯେତେବେଳେ ଫେରିଘାଟ ହଜାର ହଜାର ଲୋକ ଏଇ ଘାଟରେ ପାର ହେଉଥିଲେ, ବ୍ରିଜ୍ ହେବାର ଦ୍ୱାରା ତାର ସ୍ମୃତିକେ ବଜାୟ ରଖିବା ପାଇଁ କୈବର୍ତ୍ତମାନଙ୍କର ଏହି ଭଗବତ ପାଠାଗାର ଆନୁକୂଲ୍ୟରେ ପ୍ରତିବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ନୌକା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି।
ଇନର କେଉଟ ମାନଙ୍କୁ ତହକାବାର ଲାଗି ସବୁ ବଛର ଲେଖାନ୍ ଇଥର ବି ଆୟୋଜିତ ହେଇଛେ ଇ ଡଙ୍ଗାବାଦି, ଯେନେ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ କେଉଟ ମାନେ ଆସିକିରି ଭାଗ ନେଇଥିଲେ ଆର୍ ଇଟାକେ ହଜାର ହଜାର ଲୋକ ଦେଖିକିରି ମଜା ନେଇଥିଲେ। ସୋନପୁର ତେତଲି ଘାଟନୁ ରବୀନ୍ଦ୍ର ହୋତା, ଓଟିଭି।
ଇହାଦେ ଆର୍ କିଛି ଖବର ଦେଖମା ଅଲପ ଥି। ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନ ସିଆଇଟିୟୁ ତରଫୁ ପାଲିତ ହେଇଯାଇଛେ 10 ନମ୍ବର ସମ୍ମିଳନୀ। ରାଉରକେଲା ସେକ୍ଟର 16ର ଶ୍ରମିକ ଭବନ ଠାନେ ଅନୁଷ୍ଠିତ ହେଇଥିଲା ଏହି ବୈଠକ, ଯେନ୍ଥିରେ ଜିଲ୍ଲାର ଶତାଧିକ ଶ୍ରମିକ ଯୋଗ ଦେଇଥିଲେ। ଆଇଲା ଜାନୁଆରୀ 8 ତାରିଖ ଦିନ ଶ୍ରମିକମାନଙ୍କର ଭିନ୍ନ ଭିନ୍ନ ଦାବିକେ ନେଇକରି ସାରା ଦେଶେ ଧର୍ମଘଟର ଡାକରା ଦେଇଛେ ସଂଘ। ଦୁଇ ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବିରୋଧ ନେଇ ଡାକରା ଦିଆଯାଇଥିବାର ସଂଘ କହିଛେ। କୋଶଲି କ୍ରିୟାନୁଷ୍ଠାନ କମିଟି ତରଫରୁ ସୋନପୁର ସହରେ ଗୋଟେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦନେ ସାମିଲ, କୋଶଲି ସାହିତ୍ୟ ଏକାଡେମୀ ଗଠନ, କୋଶଲି ଭାଷାନେ ପ୍ରାଥମିକ ଶିକ୍ଷା ପ୍ରଚଳନ, କୋଶଲି ଭାଷାକେ ରାଜ୍ୟର 2 ନମ୍ବର ଭାଷା ମାନ୍ୟତା ଆର୍ କୋଶଲି ଭାଷାକେ କେନ୍ଦ୍ର କରି ସାହିତ୍ୟ ଏକାଡେମୀନେ ସାମିଲ କରବାରକେ ଦାବି ହେଇଛେ। ନେଇକରି ସଚେତନତା ଲାଗି ସୋନପୁର କଚେରୀ ଛକୁ ଗୋଟେ ଶୋଭାଯାତ୍ରା ବାହାରି ସହର ବୁଲବାର ସାଙ୍ଗେ ପଞ୍ଚରଥ ମନ୍ଦିର ତକ ଯାଇଥିଲା। ଇ ଶୋଭାଯାତ୍ରାନେ କୋଶଲ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାଙ୍କର ସାଙ୍ଗେ ସଭ୍ୟମାନେ ସାମିଲ ହେଇଥିଲେ। ସମୟ ହେଇଛି ଫିଦିନ୍ କେ ଆଜି ଲାଗି ରଖମା। ଜୁହାର।